ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛ ସମସ୍ତେ? ପିଲାମାନେ, ତୁମମାନଙ୍କ ବୋର୍ଡ଼ ଏକ୍ଜାମ୍ ପାଖେଇ ଆସିଲାଣି। ସେଥିପାଇଁ ଓଡ଼ିଶା ବୋର୍ଡ଼ ମଧ୍ୟ ତୁମ ପାଇଁ ଗୋଟେ ଖଜାନା ରିଲିଜ୍ କରିଦେଇଛି। ମାନେ ବୁଝିପାରୁଥିବ କେଉଁ ପ୍ରକାର ଜିନିଷ ସେ ନେଇକି ଆସି, ଯେମିତି ଜିନିଷ ଯେଉଁଟାକି ତୁମମାନଙ୍କ ବୋର୍ଡ଼ ଏକ୍ଜାମ୍ ପାଇଁ ପୁରାପୁରି ରିଲେଭେଣ୍ଟ ଏବଂ ସେ ଭିତରୁ ତୁମର ମ୍ୟାକ୍ସିମମ୍ କୋଶ୍ଚିନ୍ ବୋର୍ଡ଼ ପରୀକ୍ଷାରେ ମଧ୍ୟ ଆସିବ। ତ ସେଇଟା ଆଉ କିଛି ନାହିଁ, ସେଇଟା ହେଉଛି ପରୀକ୍ଷା ଦର୍ପଣ। ପ୍ରତିବର୍ଷ ଭଳି ଏଇ ବର୍ଷ ମଧ୍ୟ ଓଡ଼ିଶା ବୋର୍ଡ଼ ରିଲିଜ୍ କରିଦେଇଛି ପରୀକ୍ଷା ଦର୍ପଣକୁ। ତ ସେ ପରୀକ୍ଷା ଦର୍ପଣ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ତାକୁ ତୁମମାନେ କିପରି ଭାବରେ ପ୍ରାକ୍ଟିସ୍ କଲେ ତୁମ ଏକ୍ଜାମ୍ରେ ଭଲ ମାର୍କ ଆଣିପାରିବ। କାହିଁକିନା ପରୀକ୍ଷା ଦର୍ପଣ ତ ସବୁ ପିଲାଙ୍କୁ ମିଳିଯିବ, ଫ୍ରି ଅଫ୍ କଷ୍ଟରେ ମିଳିଯିବ, ପୁରାପୁରି PDF ମିଳିଯିବ, ବୁକ୍ ମଧ୍ୟ ମିଳିଯିବ। କିନ୍ତୁ ତାକୁ ଏକ୍ଜାକ୍ଟ ୱେରେ, ମାନେ ସଠିକ୍ ପ୍ରକାର ଆମେ ପ୍ରାକ୍ଟିସ୍ ନ କରିବା, ତାହେଲେ କେବେ ମଧ୍ୟ ଆମେ ବୋର୍ଡ଼ ପରୀକ୍ଷାରେ ଭଲ ମାର୍କ ଆଣିପାରିବାନି। ଯେମିତି କିଛି ଟେକ୍ନିକ୍ ଶିଖେଇବି ଏବଂ ତାକୁ କିପରି ପ୍ରାକ୍ଟିସ୍ କରିବ, କେଉଁଠୁ ପାଇବ, କେମିତି କ'ଣ କରିବ, ସବୁ ଶିଖେଇବି, ଯାହାଦ୍ୱାରା ପରୀକ୍ଷା ଦର୍ପଣକୁ ତୁମମାନେ ପ୍ରପର୍ ୱେରେ ୟୁଜ୍ କରିପାରିବ ଏବଂ ନିଜର ବେଷ୍ଟ ଆଉଟପୁଟ୍ ସେଥିରୁ ତୁମେ ବାହାର କରିପାରିବ, ଯାହାଦ୍ୱାରା ବୋର୍ଡ଼ ପରୀକ୍ଷାରେ ବି ତୁମର ମାର୍କ ବହୁତ ଗୁଣରେ ଅଧିକ ବଢ଼ିଯିବ। କାହିଁକିନା ପରୀକ୍ଷା ଦର୍ପଣର କୋଶ୍ଚିନ୍ କିଏ ବନାଉଛି? ନିଜେ ବୋର୍ଡ଼ର ମେମ୍ବରମାନେ ହିଁ ବନାଉଛନ୍ତି, ଯେଉଁମାନେ କି ତୁମ ବୋର୍ଡ଼ ପରୀକ୍ଷା କରିବେ। ବୋର୍ଡ଼ ପରୀକ୍ଷା ପାଇଁ ଯିଏ କୋଶ୍ଚିନ୍ ଲେଖୁଛନ୍ତି, ସେଇ ଟିମ୍ ମେମ୍ବର ମିଶିକି ହିଁ ତୁମର ପରୀକ୍ଷା ଦର୍ପଣର କୋଶ୍ଚିନ୍ ବନାଉଛନ୍ତି। ତ ଏଥିରେ ବୁଝିପାରୁଥିବ କେତେ ଇମ୍ପୋର୍ଟାନ୍ସ ତାର ଅଛି। ଗତ ବର୍ଷ ପରୀକ୍ଷା ଦର୍ପଣରୁ ପ୍ରାୟ କୋଶ୍ଚିନ୍ ଆସିଛି, ଏ ବର୍ଷ ମଧ୍ୟ ଆସିବ। ଏବଂ ତାକୁ ତୁମେ ଯଦି ଠିକ୍ ୱେରେ, ଠିକ୍ ପ୍ରକାର ପ୍ରାକ୍ଟିସ୍ କରୁଛ ନା, ତାହେଲେ ଦେଖିବ ତୁମେ ଆରାମସେ 90% ପ୍ଲସ୍ ମାର୍କ ବି ଆଣିପାରିବ। ଓକେ, ତ ଚାଲ ଡିସ୍କସ୍ କରିବା ସେ ପରୀକ୍ଷା ଦର୍ପଣ ଉପରେ। ହଁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ପିଲାମାନେ, ତୁମମାନଙ୍କ ଜୋମେଟ୍ରି ମହାମାରାଥନ କ୍ଲାସ୍ ଆଜି ହେବାର ଥିଲା, କିନ୍ତୁ ପ୍ରାୟ ପିଲା କମ୍ପ୍ଲେନ୍ କଲେ, ସାର୍ ଆମେ କ୍ଲାସ୍ ଆଟେଣ୍ଡ କରିପାରିବୁନି, ଆମର ପ୍ରି ବୋର୍ଡ଼ ଏକ୍ଜାମ୍ ଅଛି, ତ ସେଥିପାଇଁ ବୋଲି 22 ତାରିଖରେ ସରୁଛି। ତ ମୁଁ ଡିସାଇଡ଼୍ କଲି 23ରେ କରିବି। କିନ୍ତୁ ନାଇଁ, 23 ତାରିଖ ଦିନ ତୁମମାନଙ୍କ ସରସ୍ୱତୀ ପୂଜା ଅଛି, ସମସ୍ତେ ସ୍କୁଲ ଯିବ, ପୂଜା କରିବ। ଏମିତିରେ ବି କୁହାଯାଏ କିଛି କିଛି ଜାଗାରେ କି ପୂଜା ଦିନ ପାଠ ପଢ଼ିବାର ନାହିଁ। ତ ସେଦିନ ମଧ୍ୟ ସ୍କିପ୍ କରିକି ଡାଇରେକ୍ଟ 24 ତାରିଖ ଦିନ। ତ 24 ତାରିଖରେ ଆଉ ଜମାରୁ ମୁଁ କିଛି ଶୁଣିବିନି, ସମସ୍ତେ ଆସିବ ଠିକ୍ ସକାଳ 10ଟା ବେଳେ କ୍ଲାସ୍ ଆଟେଣ୍ଡ କରିବ। କେଉଁ କ୍ଲାସ୍? ଜୋମେଟ୍ରି ମହାମାରାଥନ କ୍ଲାସ୍। ସବୁ ଫ୍ରେଣ୍ଡସ୍ମାନଙ୍କୁ ଜଣାଇଦେବ, ଆମେ ଜ୍ୟାମିତିର ପୁରା ଏଣ୍ଟାୟାର ଯେଉଁ ତିନିଟା ଚାପ୍ଟର ଅଛି ନା, ସବୁ କମ୍ପ୍ଲିଟ୍ କରିବା ସେ ଗୋଟେ ଭିଡ଼ିଓରେ। ଟୋଟାଲ୍ 6 ଘଣ୍ଟାର କ୍ଲାସ୍ ହେବ। ଆଉ ଗୋଟେ ହେଉଛି ସିଲେକ୍ସନ୍ ସିରିଜ୍। ଯେମିତି ମୁଁ ତୁମକୁ କହିଥିଲି କି ମହାମାରାଥନ କ୍ଲାସ୍ର ପରଦିନ ଷ୍ଟାର୍ଟ ହେବ ବୋଲି, କିନ୍ତୁ ଆଜି ତ ହେଲାନି, ତୁମର ମହାମାରାଥନ କ୍ଲାସ୍ ହେବାର ଥିଲା, ହେଲାନି। ତେଣୁ ଆଜିଠୁ ଆମେ ଷ୍ଟାର୍ଟ କରିଦେବା। ଆସନ୍ତାକାଲି ତୁମ ସିଲେକ୍ସନ୍ ସିରିଜ୍ ଷ୍ଟାର୍ଟ ହେବାର ଥିଲା, କିନ୍ତୁ ସେଇଟା ଆସନ୍ତାକାଲି ନାହିଁ, ଆଉ ଡିଲେ ନାହିଁ, ଆଜି ହିଁ ଷ୍ଟାର୍ଟ କରିଦେବା ଆମେ। ତ ଆଜି ରାତି 9ଟା ବେଳେ ତୁମମାନଙ୍କର ଫାଷ୍ଟ ସେଇ ସିଲେକ୍ସନ୍ ସିରିଜ୍ର ଫାଷ୍ଟ ଭିଡ଼ିଓ ଆସିବ, ଯେଉଁଟା ରହିବ ତୁମର ପରୀକ୍ଷା ଦର୍ପଣର model paper 1 science by Basanta sir। ଠିକ୍ ଅଛି? ତ ସମସ୍ତେ ଆଜି ରାତି 9ଟା ବେଳେ ଆସିବ, ଲାଇଭ୍ କ୍ଲାସ୍ ଜଏନ୍ କରିବ। ଓକେ, ତ ଚାଲ ସେଇ ପରୀକ୍ଷା ଦର୍ପଣ ବିଷୟରେ ଆମେ ଡିସ୍କସ୍ କରିବା। ଫାଷ୍ଟ ଦେଖ କେମିତିକା ଆସିଛି ପରୀକ୍ଷା ଦର୍ପଣ, ତାପରେ ମୁଁ ତୁମମାନଙ୍କୁ କହିବି ସବୁକିଛି, କିପରି ୟାକୁ ପ୍ରାକ୍ଟିସ୍ କରିବି, ବେଷ୍ଟ we କ'ଣ ଅଛି ପରୀକ୍ଷା ଦର୍ପଣ ପ୍ରାକ୍ଟିସ୍ କରିବାର। ଦେଖ, ଏଇଟା ହେଉଛି ତୁମର ପରୀକ୍ଷା ଦର୍ପଣ। ଏ ପ୍ରକାର କିଛି ଏଇଟା ତାର କଭର ପେଜ୍। ଦେନ୍ ଏମିତି ତୁମର ଷ୍ଟାର୍ଟ ହେଉଛି ପିଲାମାନେ। ଓକେ, କ'ଣ ଅଛି ଏଥିରେ ତୁମର ନା, ସବୁ ସବଜେକ୍ଟର ଟୋଟାଲ୍ ପାଞ୍ଚ ପାଞ୍ଚଟା ଲେଖାଏଁ ମଡ଼େଲ ପେପର ଅଛି, ମଡ଼େଲ କୋଶ୍ଚିନ୍ ସେଟ୍ ଏଥିରେ ଅଛି ସବୁ ସବଜେକ୍ଟର। ସେ ଆମର ସାହିତ୍ୟର ହଉ, ତାପରେ ଆମର କ'ଣ ଇଂଲିଶର ହଉ, ହିନ୍ଦୀ ସାଂସ୍କ୍ରିଟର, ମ୍ୟାଥର, ସୋସିଆଲ ସାଇନ୍ସର, ଜେନେରାଲ ସାଇନ୍ସର, ସବୁ ସବଜେକ୍ଟର ପାଞ୍ଚ ପାଞ୍ଚଟା ସେଟ୍ ଅଛି। ତୁମର ଯେଉଁ ଟେଷ୍ଟ ପେପର ଦେଖୁନ କି, TBW, ତାପରେ ସୌରଭ, ମଡ଼ର୍ଣ୍ଣ ବି, ସେସବୁ ଟେଷ୍ଟ ପେପର ଗୋଟେ ଦେଖୁଛ, ତା ଲାଷ୍ଟରେ ସେଟ୍ ଅଛି। ମୁଁ ତୁମକୁ କହୁଛି ନା କି ତୁମର ଯେତେବେଳେ ସିଲାବସ୍ ପୁରା ସରିଯିବ, ସେଥିରୁ ସେଟ୍ ପ୍ରାକ୍ଟିସ୍ କରିବ। କିନ୍ତୁ ପିଲାମାନେ, ସେଇ ସେଟ୍ରୁ ମଧ୍ୟ ବହୁତ ଗୁଣରେ ଅଧିକ ଇମ୍ପୋର୍ଟାଣ୍ଟ ହେଉଛି ଆମର ପରୀକ୍ଷା ଦର୍ପଣର ଏଇ ପାଞ୍ଚଟା ମଡ଼େଲ ସେଟ୍। ତାର 15ଟା ସେଟ୍ ପ୍ରାକ୍ଟିସ୍ କରିବା ଯାହା, ଆର ପାଞ୍ଚଟା ଆଟେଣ୍ଡ କରିବା ସେଇଆ। ବୁଝା ପଡ଼ୁଛି ତ? ବୋର୍ଡ଼ ଟିମ୍ ମେମ୍ବର ମିଶିକି ବହୁତ ଆନାଲିସିସ୍ କରିକି ବନେଇଛନ୍ତି। ଆଉ ଏଇଠି ଯେଉଁ ପ୍ୟାଟର୍ନର କୋଶ୍ଚିନ୍ ଅଛି, ଏକ୍ଜାକ୍ଟ ସେଇ ପ୍ୟାଟର୍ନରେ ହିଁ ତୁମର ବୋର୍ଡ଼ ପରୀକ୍ଷାରେ ପ୍ରଶ୍ନ ଆସିବ। ବୁଝିପାରୁଛ ତ? ତ ଏଇ ପ୍ରକାର ତୁମର ଅଛି। ଦେଖ, ମଡ଼େଲ କୋଶ୍ଚିନ୍ ସେଟ୍ 1, ତାପରେ ସେଟ୍ 2, ସେଟ୍ 3, ସେଟ୍ 4, ସେଟ୍ 5 ଏମିତି ଅଛି। ତଳେ କ'ଣ ଅଛି? ଆନ୍ସର୍ କି ଗୁଡ଼ିକ ଅଛି। ମାନେ ସବୁଥିରେ 50 ମାର୍କର ତୁମର MCQ ଅଛି, ପ୍ଲସ୍ 50 ମାର୍କର ସବଜେକ୍ଟିଭ। କିନ୍ତୁ ସବୁ MCQ ଗୁଡ଼ିକର ଆନ୍ସର୍ ଏଠି ଅଛି ମେନସନ୍ ହେଇକି। ବୁଝା ପଡ଼ିଲା ତ? ଆନ୍ସର୍ରେ କ'ଣ ହେଉଛି ନା, କିଛି କିଛି ଆନ୍ସର୍ ଭୁଲ ଥାଉଛି। ସେଥିପାଇଁ ଆମର ସିଲେକ୍ସନ୍ ସିରିଜ୍ରେ ହିଁ ଆମେ ପରୀକ୍ଷା ଦର୍ପଣର ଫାଷ୍ଟ ଫାଷ୍ଟ ଷ୍ଟାର୍ଟ କରିଦେବା। କିଛି ଦିନ, ଅଳ୍ପ 5-7 ଦିନ ଭିତରେ କମ୍ପ୍ଲିଟ୍ କରିବା, ହେଲା। ତାପରେ ଆମର ଯେଉଁ ଯେମିତି ମୁଁ ତୁମକୁ କହିଥିଲି, ସେ ପ୍ରକାର ସବୁ କ୍ଲାସ୍ ଗୁଡ଼ିକ କଣ୍ଟିନ୍ୟୁ ହେବ। ସେଇ 9ଟାରୁ 10ଟା ଟାଇମ୍ରେ ହିଁ କ୍ଲାସ୍ ରହିବ, ରାଇଟ୍? ତ ଏମିତି ତୁମର କୋଶ୍ଚିନ୍ ଗୁଡ଼ିକ ଅଛି। ଦେଖ ତ, ମୁଁ ଦେଖାଇ ଦେଉଛି। ସାହିତ୍ୟର ଦେଖ, ପୂର୍ଣ୍ଣ ସଂଖ୍ୟା 50, ସମୟ 1 ଘଣ୍ଟା, ଏମିତି ଦେଇଛି କୋଶ୍ଚିନ୍ ଗୁଡ଼ିକ। ଟୋଟାଲ୍ 50ଟା ଆମର MCQ ଦେବ, ହେଲା। ଟୋଟାଲ୍ 50ଟା MCQ। ଗୋଟେ ଯେଉଁ ଗୋଟେ ଜିନିଷ ନୋଟିସ୍ କରୁଥିବ, ମୁଁ ବୁଲିଲା ବେଳେ ବେକ ଟିକେ ବେଣ୍ଡ କରିପାରୁନି ଠିକ୍ରେ, ହେଲା। ଜାଗାଟା ବହୁତ ପେନ୍ ହେଉଛି, 2 ଡେଜ୍ ହେଲାଣି। ତ ସେଥିପାଇଁ ମୋତେ ପୁରା ବଡ଼ି ଏମିତିକା ବୁଲିବା ପାଇଁ ପଡ଼ୁଛି ଆଜି। ଓକେ, ତ ଦେଖ, ଟୋଟାଲ୍ ଆମର ଫାଷ୍ଟ 50ଟା MCQ, 50ଟା MCQ ସରିବ। ସରିଲା ଏଇଟା, ସରୁ ସରୁ ଆର ପୁଣି ସବଜେକ୍ଟିଭ୍ ଷ୍ଟାର୍ଟ। ଓକେ, ସାହିତ୍ୟର ପୁଣି ସବଜେକ୍ଟିଭ୍ ଷ୍ଟାର୍ଟ ହେଉଛି। ଯେମିତି ଯେଉଁ ପ୍ରକାର ଦେଇନିକିରେ ଏକ୍ଜାକ୍ଟ ତୁମର ଏଇ ପ୍ୟାଟର୍ନରେ ହିଁ ବୋର୍ଡ଼ ପରୀକ୍ଷାରେ ପ୍ରଶ୍ନ ଆସିବ। ହେଲା, ଖାଲି ପ୍ୟାଟର୍ନ ନାହିଁ, ଏ ଭିତରୁ ମଧ୍ୟ ତୁମ ଏକ୍ଜାମ୍ ଦେଖିବ ବହୁତ ସାରା କୋଶ୍ଚିନ୍ ଆସିବ। କିନ୍ତୁ ସବୁ ପ୍ରଶ୍ନ ନାହିଁ। ମୁଁ କହୁନି କି ଏଇଟା ପଢ଼ିଲେ ତୁମର 100ରୁ 100 ମାର୍କ ରହିଯିବ। ନାହିଁ ପିଲାମାନେ, ଆକୁ ପଢ଼ିଲେ 100ରୁ 100 ମାର୍କ ଆଣିବାର ତୁମେ ରାସ୍ତା ପାଇପାରିବ, ପ୍ଲସ୍ ଏ ଭିତରୁ ପ୍ରାୟ କୋଶ୍ଚିନ୍ ଏକ୍ଜାମ୍ରେ ବି ଆସିବ। ବୁଝା ପଡ଼ୁଛି? କିନ୍ତୁ ଏମିତି କିଛି ପିଲାଙ୍କର ଭୁଲ ଧାରଣା ରହୁଛି କି ଏଇ ପରୀକ୍ଷା ଦର୍ପଣରୁ ତ 100ରୁ 100 ସବୁ ଯାକ ପ୍ରଶ୍ନ ପଳାଇ ଆସିବ। ନାହିଁ, ଆଗେ ତା ମନା କରିବ ପ୍ରଥମରେ କି ନାଇଁ, ଏଥିରୁ ସବୁ କୋଶ୍ଚିନ୍ ଆସିବନି, ପ୍ରାୟ କୋଶ୍ଚିନ୍ ଆସିବ ଏବଂ ଏଇ ପ୍ୟାଟର୍ନ ହିସାବରେ ଏକ୍ଜାକ୍ଟ 100% ଏଇ ପ୍ୟାଟର୍ନରେ ତୁମର ଏକ୍ଜାମ୍ ହେବ। ବୁଝା ପଡ଼ିଲା? ତେମିତି କରି ତୁମର ଟୋଟାଲ୍ ସବୁ ସବଜେକ୍ଟର ଅଛି। ଏଇଟା ସାହିତ୍ୟ, ସାହିତ୍ୟ ସରୁ ସରୁ ତୁମର ଦେଖ ଇଂଲିଶର ଷ୍ଟାର୍ଟ ହେଲା। ହେଲା, ତ ଏ ପ୍ରକାର ତୁମର ଟୋଟାଲ୍ ସବୁ ସବଜେକ୍ଟର 5ଟା ଲେଖାଏଁ ସେଟ୍ ଅଛି, ମାନେ MCQ plus subjective ଅଛି। ବୁଝା ପଡ଼ିଲା? ଏବେ ଚାଲ ଆମେ ଡିସ୍କସ୍ କରିବା ଆକୁ ତୁମେ କିପରି ପ୍ରାକ୍ଟିସ୍ କରିବ। ହଁ, ଏଇଟା ପାଇବ କେମିତିକା? ଏଇ ପରୀକ୍ଷା ଦର୍ପଣ ତୁମକୁ ମିଳିଯିବ ଆମର ଟେଲିଗ୍ରାମ ଚ୍ୟାନେଲରେ। ମୋ କ୍ଲାସରୁମ୍ର ଅଫିସିଆଲ ଟେଲିଗ୍ରାମ ଚ୍ୟାନେଲରେ ତୁମେ ପାଇଯିବ। ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଛି, କିମ୍ବା ତୁମେ ଟେଲିଗ୍ରାମ ଯାଅ, ଟେଲିଗ୍ରାମରେ ଡାଇରେକ୍ଟ ଯାଇକି ସର୍ଚ୍ଚ କରିବ। ଟେଲିଗ୍ରାମରେ ଯିବ, ଡାଇରେକ୍ଟ ସର୍ଚ୍ଚ କରିବ। କ'ଣ ସର୍ଚ୍ଚ କରିବ? କ'ଣ ସର୍ଚ୍ଚ କରିବ ନା ମୋ କ୍ଲାସରୁମ୍, ଆଉ କିଛି ନାହିଁ। ମୋ କ୍ଲାସରୁମ୍ ଏତିକି ଖାଲି ସର୍ଚ୍ଚ କରିବ। ସର୍ଚ୍ଚ କଲେ ତୁମମାନଙ୍କୁ ଆମର ଅଫିସିଆଲ ଟେଲିଗ୍ରାମ ଚ୍ୟାନେଲ୍ ମିଳିଯିବ। ସେଠି ମୁଁ PDF ଦେଇଛି, ପରୀକ୍ଷା ଦର୍ପଣର ପୁରା PDF ତୁମକୁ ମିଳିଯିବ। ଖାଲି ଏଇଟା ନାହିଁ, ଆଉ ଗୋଟେ ବୋନସ୍ ଜିନିଷ ବି ସେଠି ତୁମର ଅଛି। କ'ଣ? OMR seat. ହେଲା, OMR seat ବି ସେଠି ପ୍ରୋଭାଇଡ଼ କରିଛି ମୁଁ। କାହିଁକି OMR seat provide କରିଛି? ତୁମେ ପରୀକ୍ଷା ଦର୍ପଣ ପ୍ରାକ୍ଟିସ୍ କରିବା ପାଇଁ OMR seat ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ହେଲା, ଆମର MCR crash course ପାଇଁ ପିଲାଙ୍କ ପାଇଁ ଯେଉଁ OMR seat ବନାଇଥିଲା, ସେ OMR ସିଟ୍ଟା ମୁଁ ଏଠି ତୁମକୁ ଦେଇଦେଇଛି ଟେଲିଗ୍ରାମ ଚ୍ୟାନେଲରେ। ତ ଦୁଇଟା ଜିନିଷ ତୁମକୁ ମିଳିବ କେଉଁଠି? ମୋ କ୍ଲାସରୁମ୍ର ଟେଲିଗ୍ରାମ ଚ୍ୟାନେଲରେ। ଏଇ ଟେଲିଗ୍ରାମ ଚ୍ୟାନେଲ ଓପେନ୍ କରିବ, ସେଠି ତୁମ ପରୀକ୍ଷା ଦର୍ପଣ PDF ମିଳିବ, ତା ସହିତ OMR seat ମଧ୍ୟ ମିଳିଯିବ। କେବଳ ଏତିକି ନାହିଁ, ଆଗାମୀ ଦିନ ଗୁଡ଼ିକରେ ଆମେ ଯାହା କିଛି ସିଲେକ୍ସନ୍ କୋଶ୍ଚିନ୍ ନେଇକି ଆସିବୁ, ସବୁ ଜାଗାର PDF, ସବୁ ଜାଗାର ଇମେଜ୍ ଡକୁମେଣ୍ଟ ସବୁ ତୁମକୁ ମିଳିବ, ସେ ଟେଲିଗ୍ରାମ ଚ୍ୟାନେଲରେ ଆମେ ପ୍ରୋଭାଇଡ଼ କରିବୁ। ତ ଯିଏ ବି 10th class board exam ପାଇଁ ସିରିୟସ୍ ଅଛ, ବୋର୍ଡ଼ ଏକ୍ଜାମ୍ ପ୍ରିପେୟାର ହେଉଛ, ଏଇ ଚ୍ୟାନେଲ୍ ତ ତୁମ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯାଅ, ସମସ୍ତେ ଟେଲିଗ୍ରାମରେ ଜଏନ୍ କର। ଡେସ୍କ୍ରିପ୍ସନରେ ଲିଙ୍କ୍ ଅଛି, କ୍ଲିକ୍ କରି ଜଏନ୍ କରିପାରିବ। ଠିକ୍ ଅଛି ପିଲାମାନେ, ବୁଝିଲ ତ? ଏବେ ଚାଲ ଡିସ୍କସ୍ କରିବା ତୁମମାନେ କିପରି ଆକୁ ପ୍ରାକ୍ଟିସ୍ କରିବ ବା ଆମର ପରୀକ୍ଷା ଦର୍ପଣ ପ୍ରାକ୍ଟିସ୍ କରିବାର ବେଷ୍ଟ we କ'ଣ। ବେଷ୍ଟ we କ'ଣ ସେଟା ନା, ଫାର୍ଷ୍ଟ ଏକ୍ଜାମ୍ପଲ୍ ଦେଉଛି। ମନେକର ଆମେ ବାହାର କରିବା FLO, ମାନେ ଓଡ଼ିଆ ସବଜେକ୍ଟ, ଓଡ଼ିଆ ସବଜେକ୍ଟ ମଡ଼େଲ ପେପର 1 ବାହାର କରିବ ବା ସେଟ୍ 1। ସେଟ୍ 1 ଫାର୍ଷ୍ଟ କ'ଣ ତାର ଅଛି? MCQ ଅଛି। ହେଲା, କ'ଣ MCQ? କେତେ ମାର୍କର? 50 ମାର୍କର ଅଛି। କେତେ ଟାଇମ୍ ଦେଇଛି ସେ ନା 1 ଘଣ୍ଟା ଦେଇଛି, 1 ଆୱାର। କିନ୍ତୁ ତମେ 1 ଘଣ୍ଟା ନାହିଁ, ତମେ ସେ 50 ମାର୍କର MCQ ପାଇଁ ଯେତେବେଳେ ବସିବ, ତମେ 1 ଘଣ୍ଟା ନାହିଁ, ତମେ ସେତେବେଳେ 50 ମିନିଟ୍ ଟାଇମ୍ ଦେବ। କାହିଁକିନା ଏକ୍ଜାମ୍ରେ ତୁମକୁ ଘଣ୍ଟାଏ ମିଳୁଛି, କିନ୍ତୁ ଏବେ ତୁମେ 50 ମିନିଟ୍ରେ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଏବେ ଯଦି 50 ମିନିଟ୍ ଭିତରେ ପ୍ରାକ୍ଟିସ୍ କରି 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 ପଳେଇବ 5 ସେଟ୍, ତାହେଲେ ଏକ୍ଜାମ୍ ବେଳେ ଘଣ୍ଟାଟେ ଭିତରେ ଆରାମରେ ହେଇଯିବ। ତୁମକୁ ନର୍ଭସ୍ ଲାଗିବନି, ଡର ଲାଗିବନି, ସବୁ ଗାଇବ ହେଇଯାଇଥିବ। ତୁମେ କ'ଣ କରିବ? ସମାନ ଘଣ୍ଟା ନାହିଁ, 50 ମିନିଟ୍ର ଟାଇମର୍ ଲଗେଇବ, MCQ start କରି ଓପେନ୍ କରିବ। ମୁଁ ଯେଉଁ PDF ଦେଇଛି OMR ସିଟ୍ର, ତାକୁ ଯାଇକି ପ୍ରିଣ୍ଟ କାଢ଼ିଦେବ। ସବୁ ସବଜେକ୍ଟ ପାଇଁ 10ଟା କି 15ଟା ପ୍ରିଣ୍ଟ କାଢ଼ିଦିଅ ପିଲାମାନେ ତୁମେ। ହେଲା, ଟେଲିଗ୍ରାମ ଯାଅ, ସେଠି PDF ଦେଇଛି, ତାକୁ ଡାଉନଲୋଡ଼ କର, କରି ପ୍ରିଣ୍ଟ ବାହାର କରିଦେବ ତାର। ସେଇ ଭିତରେ ତୁମେ ଗୋଲ ବୁଲେଇ ବୁଲେଇ ଯିବ। କାହିଁକିନା ତୁମେ ଏକ୍ଜାମ୍ରେ କ'ଣ କରିବ? ବୋର୍ଡ଼ ଏକ୍ଜାମ୍ରେ OMR ସିଟ୍ରେ ଗୋଲ ବୁଲେଇବ ନା। ତ ଏବେ ତୁମେ ଟିକ୍ ଦେଲେ ହେବନି, ତୁମକୁ OMR ସିଟ୍ରେ ଗୋଲ ବୁଲେଇଟା ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଏଥିରେ ପ୍ରାୟ ପିଲା ଭୁଲ ହେଉଛି, ଅଧିକ ଟାଇମ୍ ଲଗେଇ ଦେଉଛନ୍ତି। ତ ଏବେଠୁ ତୁମେ ଯଦି OMR seat practice କରୁଛ, ତୁମକୁ ଆଉ ଟାଇମ୍ ମାନେ କ'ଣ, ଯେଉଁ ଟାଇମ୍ ଆରାମସେ ମ୍ୟାନେଜ୍ କରିପାରିବ, ଆଉ ଅସୁବିଧା ରହିବନି। ହେଲା, ହାତ ପୁରା ସ୍ପିଡ଼ ହେଇଯିବ ତୁମର। ତେଣୁ ତାର ଆଟଲିଷ୍ଟ 15ଟା 20ଟା ପ୍ରିଣ୍ଟ ବାହାର କରିଦିଅ ସେ OMR ସିଟ୍ର। ଆଉ ସାହିତ୍ୟ ଷ୍ଟାର୍ଟ କଲ, ଫାଷ୍ଟ ଟାଇମର୍ ଲଗେଇବ 50 ମିନିଟ୍, ଦୁବ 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 ଯିବ, ଗୋଲ ବୁଲି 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 ଯିବ। କମ୍ପ୍ଲିଟ୍ ହେଲା, ତାପରେ ଯିବ ସବଜେକ୍ଟିଭକୁ। MCQ ସରିଲା ପରେ କ'ଣ ଯିବ? ତୁମେ ସବଜେକ୍ଟିଭ ଷ୍ଟାର୍ଟ କରିବ। କେତେ ମାର୍କର? ସେଇ 50 ମାର୍କର ଅଛି। ତା ପାଇଁ ତୁମେ କ'ଣ କରିବ? ଆମ ପିଲାମାନଙ୍କ ପାଇଁ ସିନା ଆମେ ବୁକଲେଟ୍ ବନେଇଛୁ କ୍ରାସ୍ କୋର୍ସ ପିଲାଙ୍କ ପାଇଁ, ଅଲରେଡ଼ି ସେମାନଙ୍କୁ ସେଣ୍ଡ ହେଇଗଲାଣି। କିନ୍ତୁ ତୁମମାନଙ୍କ ପାଖରେ ତ ସେମିତି କିଛି ନାହିଁ ନା। ତୁମେ ହ୍ୱାଇଟ୍ ପେପର୍ ବାହାର କର, କୋଶ୍ଚିନ୍ ଏଠି ଅଛି, କୋଶ୍ଚିନ୍ ପଢ଼, ନମ୍ବର ଦେଇଦେଇ ତୁମେ ହ୍ୱାଇଟ୍ ଯେଉଁ ପେପର୍ ଥିବ ବା ତୁମର ଖାତା ଥିବ, ନୋଟବୁକ୍, ସେଥିରେ ଲେଖି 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 ଯିବ। ହେଲା, କେତେ ଟାଇମ୍ରେ? ଏଗେନ୍ 50 ମିନିଟ୍ରେ କରିବ। ହେଲା, ଆକୁ ତୁମେ 50 ମିନିଟ୍ରେ କରିବ। ଆକୁ ବି ତୁମେ କେତେ କରିବ? 50 ମିନିଟ୍ରେ ହିଁ କରିବ।
ଦୁଇଟା ପାଇଁ ଘଣ୍ଟାଏ ବିଲକୁଲ ଟାଇମ୍ ନେବନି, 50 ମିନିଟ୍ରେ ଷ୍ଟପ୍ କରିଦେବ। ତୁମକୁ ଏନି ହାଉ ଯେମିତି ହେଲେ ତୁମକୁ 50 ମିନିଟ୍ ଭିତରେ କମ୍ପ୍ଲିଟ୍ କରିବାକୁ ପଡ଼ିବ। ହେଲା, ଏଇଟା ହେଲା ଫାର୍ଷ୍ଟ ଜିନିଷ। ସେକେଣ୍ଡରେ କ'ଣ? ସେକେଣ୍ଡରେ କ'ଣ କରିବ ନା, ଯେତେବେଳେ ତୁମର ଏକ୍ଜାମ୍ ସରିବ, ତୁମେ ଏକ୍ଜାମ୍ ଦେଇଦେବ ଟୋଟାଲ୍ 50 ମିନିଟ୍, 50 ମିନିଟ୍ ମାନେ 100 ମିନିଟ୍ରେ କମ୍ପ୍ଲିଟ୍ କରିଦେବ। ତାପରେ ତୁମ କାମ ହେଉଛି ତାକୁ ତୁମେ ଆନାଲିସିସ୍ କରିବ। କ'ଣ ଆନାଲିସିସ୍ ବସିକି କରିବ? କିପରି ଆନାଲିସିସ୍ କରିବ ନା, ପୁରା ସବୁ ଯାହା ଦେଖିଦେଇଯିବ, ତାର ଆନ୍ସର୍ ଚେକ୍ କରିବ। 50ଟା ଏମ୍ସିକ୍ୟୁର ତୁମେ କେତେଟା ଠିକ୍ କରୁଛ, କେତେଟା ଭୁଲ କରୁଛ, ବହି ଭିତରେ ତା ଆନ୍ସର୍ ବାହାର କରିବ। ଆମ ୟୁଟ୍ୟୁବରେ ସବୁ ପ୍ରୋଭାଇଡ଼ ହେଇଯିବ, ସବୁ ଯାହାର ହେଲା, ସବୁ ସେଟ୍ର, ଆମର ସବୁ ସବଜେକ୍ଟର ଆମେ ଦେଇଦେବୁ। କିନ୍ତୁ ତୁମେ ଯଦି ୟୁଟ୍ୟୁବରେ ଅଛି, ୟୁଟ୍ୟୁବ ଦେଖିଦେଇ କରିବ। ଯଦି ତୁମେ ଫାଷ୍ଟ କରିଦେଉଛ, ଆମର ୟୁଟ୍ୟୁବରେ ଅପଲୋଡ଼ ହେଇନି ତା ଆନ୍ସର୍ କି, ତୁମେ ବହି ଭିତରେ ଖୋଜି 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 ତା ଆନ୍ସର୍ ଚେକ୍ କରିବ, କେତେଟା ଠିକ୍ ଅଛି, କେତେଟା ଭୁଲ ଅଛି ତୁମର। ସବଜେକ୍ଟିଭରେ ବି ସେ ପ୍ରକାରର କରିବ। ବୁଝା ପଡ଼ିଲା? ଆଉ ଯେଉଁ ଜିନିଷ ତୁମର ହେଉନି, ଯେଉଁ କୋଶ୍ଚିନ୍ ଭୁଲ ହେଉଛି, ତାକୁ ତୁମେ ଖୋଜିବ, ତା କାହିଁକି ହେଲାନି ସେଇଟା, ସେ ସରାଉଣ୍ଡିଂର ସେ ଟପିକ୍ଟା ଆଉଥରେ ଭଲସେ ରିଭାଇଜ୍ କରିବ। ଯୋଉଟା ଯୋଉଟା ତୁମର ରହିଗଲା, ତାକୁ ତୁମେ କମ୍ପ୍ଲିଟ୍ କରିଦେବ। ଏଇ ପ୍ରକାର ମାନେ 50ରୁ 50ଟା ତୁମେ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ମନେକର ତୁମେ ଫାଷ୍ଟ ସେଟ୍ ଆଟେଣ୍ଡ କଲ, ତୁମର କେତେ ରହିଲା? 50ରୁ 40 ମାର୍କ ଆସିଲା, 40 ମାର୍କ ଆସିଲା, ଆଉ 10 ମାର୍କ ଭୁଲ ଅଛି, ସେ 10 ମାର୍କ ତୁମେ ବହିରୁ ଖୋଜିକି ପ୍ରାକ୍ଟିସ୍ କରିଦେବାକୁ ପଡ଼ିବ, ପେଣ୍ଡିଂ ରଖିବନି। ଫାଷ୍ଟ ସେଟ୍ରେ ଏମିତି ହେବ। ସେକେଣ୍ଡ ଟାଇମ୍ ତୁମେ ଯେତେବେଳେ ବସିବ ନା, ତାପରେ ତୁମର କ'ଣ, ମୁଁ ଗ୍ୟାରେଣ୍ଟି ଦେଇକି ତୁମର 42 43 ମାର୍କ ପଳେଇ ଆସିବ ମଡ଼େଲ୍ ପେପର୍ 2 ଆଟେଣ୍ଡ କଲାବେଳେ। ମଡ଼େଲ୍ ପେପର୍ 3 ବା ସେଟ୍ 3 କଲାବେଳେ ତୁମର କ'ଣ 45, 48 ଏ ପ୍ରକାର, ତାପରେ 48 ନିଅ, ଲାଷ୍ଟ 5 ନମ୍ବର ତୁମର ଆରାମସେ 50 ମାର୍କ ପଳେଇ ଆସିବ। ତ ଏଇଟା କେତେବେଳେ ହେଇପାରିବ? ତୁମେ ଯେତେବେଳେ ସେଟ୍ ଆଟେଣ୍ଡ କରୁଛ, ଟାଇମ୍ ଲଗେଇକି ତାକୁ ଆନାଲିସିସ୍ କରୁଛ, ତୁମେ ଭୁଲ ଜାଣିପାରୁଛ, ତାହେଲେ ଦେଖିବ ଗ୍ରାଜୁଆଲି ତୁମେ ଯେତେବେଳେ ଫିଫ୍ଥ ନମ୍ବର ସେଟ୍କୁ ଯିବ, ତୁମ ମାର୍କ ବହୁତ ଇମ୍ପ୍ରୁଭ୍ ହେଇଯାଇଥିବ। ଆକ୍ଚୁଆଲି ଟପ୍ପର ମାନେ ଏମିତି କରନ୍ତି। ବୁଝା ପଡ଼ିଲା? ତ ଏଇ ପ୍ରକାର ତୁମକୁ କରିବା ପାଇଁ ପଡ଼ିବ। 3 ନମ୍ବର ଜିନିଷ ହେଉଛି କ'ଣ? ସିରିୟସ୍। ସିରିୟସ୍ ପିଲାମାନେ ହେବାକୁ ପଡ଼ିବ ଏକ୍ଜାମ୍ ପାଇଁ। ମାନେ ତୁମର ଯେଉଁ ପରୀକ୍ଷା ଦର୍ପଣ ଆଟେଣ୍ଡ କରୁଛ ବୋଲି ତୁମ ମନରେ କ'ଣ ଥିବ? ହଁ, ଏଇଟା ତ ବୋର୍ଡ଼ ପରୀକ୍ଷା ନାହିଁ, ଘରେ ବସି ମୁଁ କରୁଛି, କ'ଣ ଫାଇଦା ନାହିଁ। ତ ମୁଁ ଏବେଠୁ ରାଇଟିଂ ସ୍କିଲ୍ ଶିଖିବାର ଅଛି ପିଲାମାନେ, ନର୍ଭସନେସ୍ ଦୂରେଇବାର ଅଛି। ତେଣୁ ସିରିୟସ୍ ହେଇକି ଏଇ ପରୀକ୍ଷା ଦର୍ପଣର ସେଟ୍ ଗୁଡ଼ିକ ଆଟେଣ୍ଡ କରିବ। ବୁଝା ପଡ଼ିଲା କ'ଣ କହିଲି? ଆଉ ମନେ ଅଛି, ଇଆଡ଼ୁ ସିଆଡ଼ୁ କରିବ, ହଁ କିଏ କରୁଛି କ'ଣ ନା ଲେଖିଦେଇଛି ଚାଲି ବନ୍ଦ କରି, କ'ଣ ଟାଇମ୍ ଲଗେଇବ, କିଛି ନାହିଁ, ସେମିତି ହେଲେ ହେବନି ପିଲାମାନେ, ଫାଇଦା ନାହିଁ ପରୀକ୍ଷା ଦର୍ପଣ ପ୍ରାକ୍ଟିସ୍ କରିବାର। ବୁଝା ପଡ଼ିଲା? ତ ଏଇ ପ୍ରକାର ତିନିଟା ଜିନିଷ ଉପରେ ଧ୍ୟାନ ଦେବ, ଦେଇକି ତୁମେ ପରୀକ୍ଷା ଦର୍ପଣ ପ୍ରାକ୍ଟିସ୍ କରି କରି ଯିବ। ଫିଫ୍ଥ ନମ୍ବର ସେଟ୍ରେ ଦେଖିବ ତୁମେ ଏତେ ଇମ୍ପ୍ରୁଭ୍ କରିଦେଇଥିବ କି ବୋର୍ଡ଼ ଏକ୍ଜାମ୍ ବେଳକୁ ତୁମକୁ ଡର ଲାଗିବନି। ତୁମକୁ ଫିଲ୍ ହେବ ତୁମେ ଘରେ ବସିକି ଏକ୍ଜାମ୍ ଦେଉଛ। ବୋର୍ଡ଼ ଏକ୍ଜାମ୍ ଦେବ ସତ କଥା ଏକ୍ଜାମ୍ ସେଣ୍ଟରରେ, କିନ୍ତୁ ତୁମକୁ ଫିଲ୍ ହେବ ତୁମେ ଘରେ ବସି ଏକ୍ଜାମ୍ ଦେଉଛ। ବୁଝା ପଡ଼ିଲା? ତ ଏ ପ୍ରକାର ପରୀକ୍ଷା ଦର୍ପଣ ପ୍ରାକ୍ଟିସ୍ କରିବ। କିନ୍ତୁ ସେଇ ପିଲାମାନଙ୍କୁ କହିବି ଏମିତି ପ୍ରାକ୍ଟିସ୍ କରିବ ଯେଉଁମାନଙ୍କର ଅଲରେଡ଼ି 70-80% ସିଲାବସ୍ ସରିଯାଇଛି ବା ଯେଉଁମାନଙ୍କର 100% ସିଲାବସ୍ ସରିଯାଇଛି, ସେମାନେ ଏ ପ୍ରକାର ପ୍ରାକ୍ଟିସ୍ କର। ଯେଉଁମାନଙ୍କ ସିଲାବସ୍ ସରିନି, ତୁମେ ଏମିତି ଟେଷ୍ଟ ଆଟେଣ୍ଡ କଲା ଭଳି କରନି, ତୁମେ ଡାଇରେକ୍ଟ କ୍ୱେଶ୍ଚିନ୍ ଆନ୍ସର୍ ତାର ପ୍ରାକ୍ଟିସ୍ କରି କରି ଚାଲ। ଡାଇରେକ୍ଟ କ୍ୱେଶ୍ଚିନ୍ ଦେଖ, କ୍ୱେଶ୍ଚିନ୍ ଆନ୍ସର୍ ପ୍ରାକ୍ଟିସ୍ କର। ଆଉ ତୁମେ ସେଟ୍ ଟାଇମର୍ ଲଗେଇ ଆଟେଣ୍ଡ କଲେ ଫାଇଦା ନାହିଁ, ଟାଇମ୍ ନାହିଁ ନା। ଯେଉଁମାନଙ୍କର ସିଲାବସ୍ ସରିନି, 50% ସରିଛି, ବହୁତ ବହୁତ କମ୍ ସରିଛି, ତୁମେ ଡାଇରେକ୍ଟ ଆମେ ତାର ଆନ୍ସର୍ ବି ଅପଲୋଡ଼ କରିବୁ ୟୁଟ୍ୟୁବରେ, ଡିଟେଲରେ ସଲ୍ୟୁସନ୍ ସହିତ ପ୍ରୋଭାଇଡ଼ କରିବ, ସେଥିରୁ ଦେଖି ପ୍ରାକ୍ଟିସ୍ କରିବ। ବୁଝା ପଡ଼ିଲା? ତ ଏତିକି ଥିଲା ପିଲାମାନେ ତୁମର ପରୀକ୍ଷା ଦର୍ପଣକୁ ଆଟେଣ୍ଡ କରିବାର ଟେକ୍ନିକ୍। ଯେଉଁ ପ୍ରକାର କହିଲି ସେ ପ୍ରକାର ତୁମକୁ ଫଲୋ କରିକି ପଢ଼ିବାର ଅଛି, ଆକୁ ଆଟେଣ୍ଡ କରିବାର ଅଛି। ତ ଠିକ୍ ଅଛି, ଭିଡ଼ିଓ ଏଣ୍ଡ କରିବା। ଏଣ୍ଡ କରିବା ପୂର୍ବରୁ ପୁଣି ଥରେ ସମସ୍ତ ମନେ ପକାଇ ଦେଉଛି, ଆଜି ରାତି ଠିକ୍ 9ଟା ବେଳେ ବସନ୍ତ ସାର୍ ତୁମର ପରୀକ୍ଷା ଦର୍ପଣର ମଡ଼େଲ ପେପର 1 ପ୍ରାକ୍ଟିସ୍ କରାଇବେ, ତ ସମସ୍ତେ ତାକୁ ଆଟେଣ୍ଡ କରିବ। ଏବଂ 24 ତାରିଖ ଦିନ 10ଟା ବେଳେ ମୁଁ ତୁମମାନଙ୍କ ସହିତ ମିଶିବି, ଜୋମେଟ୍ରିର ମହାମାରାଥନ ଆମେ ଡିସ୍କସ୍ କରିବା। ହେଲା, ବେକ ବି ଠିକ୍ ହେଇଥିବ ମୋର, ଆରାମସେ ମୁଭମେଣ୍ଟ କରି ମସ୍ତ ମଜା ପରେ ପାଠ ପଢ଼ିବା ଆମେ। ଠିକ୍ ଅଛି, ଚାଲ ଭିଡ଼ିଓ ସମାପ୍ତ କରିବା ଏବେ। Thank you, thank you so much, bye.